ହିରୋଇନ୍ ବନ୍ଧା ହେଇଛନ୍ତି ଆଜିକି ହେଇଯିବ ପାଖାପାଖି। ମୁଁ ଚାହିଁବି ଟିକେ କ୍ୟାମେରାମ୍ୟାନ୍କୁ ଟିକେ ଯାଆନ୍ତୁ ଭିତରେ ଦେଖନ୍ତୁ। ପାଖାପାଖି ହିରୋଇନ୍ ବନ୍ଧା ହେଇଛନ୍ତି, 6-7 ଦିନ ହେଇଯିବ। ଖାଇବା ନାହିଁ, ପିଇବା ନାହିଁ, ଜଙ୍ଗଲ ଭିତରେ ଜଲ୍ଲାଦ ଆଣିକି ଏଠି ଛାଡ଼ି ଦେଇଯାଇଛି। ଏଇ ତାଙ୍କ ପାଟି ବାନ୍ଧିଲେଣି। ଭାଇଟି ବଡ଼ ଅତି ଅକ୍ଳାନ୍ତ ପରିଶ୍ରମ କରୁଛି। ହଁ, ଆଉ ଭାଇ।
ତେଲୁଗୁ ନୁହେଁ, କନ୍ନଡ଼ ନୁହେଁ କି ବଲିଉଡ କି ହଲିଉଡ ବି ନୁହେଁ, ଆସୁଛି ଓଲିଉଡ ଜଗତକୁ ଗୋଟିଏ ଭୟଙ୍କର ସାଇକୋ କିଲର ଉପରେ ତିଆରି ସିନେମା। ସାଇକୋ ସିନେ ଲଭର୍ସ ମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଏହି ବର୍ଷ ଖୁବ୍ ଶୀଘ୍ର ଓଡ଼ିଶାର ସିନେମା ହଲରେ ଦେଖିବାକୁ ପାଇବେ ଗୋଟିଏ ଡେଞ୍ଜରସ୍ ସାଇକୋ ଥ୍ରିଲର ମୁଭି। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡିଓ ଦେଖନ୍ତୁ। ଓଲିଉଡ ସିନେ ଇଣ୍ଡଷ୍ଟ୍ରିରେ ଆସିବାକୁ ଯାଉଛି ଗୋଟିଏ ଭୟଙ୍କର ସାଇକୋ କିଲର ଉପରେ ତିଆରି ସିନେମା, ଯାହାର ଟାଇଟଲ ହେଲା ଜଲ୍ଲାଦ, ଯାହାକି ଏହି ବର୍ଷ 2025ରେ ସାରା ଓଡ଼ିଶାରେ ସିନେମା ହଲରେ ରିଲିଜ ହେବାକୁ ଯାଉଛି, ଯେଉଁଥିରେ କି ଜଲ୍ଲାଦ କ୍ୟାରେକ୍ଟରଟିକୁ ନିଭେଇଛନ୍ତି ଦେବ। ନାୟକ ଭୂମିକାରେ ଅଛନ୍ତି ପ୍ରେମ ଏବଂ ନାୟିକା ଭୂମିକାରେ ଅଛନ୍ତି ଶୁଭଶ୍ରୀ। ଗୋଟିଏ ଘଞ୍ଚ ଜଙ୍ଗଲକୁ ନେଇ ପିକ୍ଚରାଇଜେସନ ହେଇଛି। ଗୋଟିଏ ସାଇକୋ ପାଗଳ ଲୋକଟି ଗୋଟିଏ ପରେ ଗୋଟିଏ ଲୋକଙ୍କର ମର୍ଡର କେମିତି ନିର୍ମମ ଭାବରେ କରିଚାଲିଛି, ସେଇ କାହାଣୀକୁ ଦେଖିବେ ଏହି ଫିଲ୍ମଟିରେ। ସେଥିପାଇଁ ଏହାର ନାଁ ରଖାଯାଇଛି ଜଲ୍ଲାଦ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ କୁମାର ଏବଂ ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ। ଜଲ୍ଲାଦର ହାବୁଡ଼ରେ ଯିଏ ପଡ଼ିଲା, ସେ ଭୁଲିଯାଏ ବଞ୍ଚିବାକୁ, ତାଠାରୁ କେହି ବି ବଞ୍ଚି ପାରନ୍ତି ନାହିଁ। ହେଲେ ଦୁଇ ଜଣ ଷ୍ଟୁଡେଣ୍ଟ କୌଣସି କାରଣ ଯୋଗୁଁ ଗୋଟିଏ ଜଙ୍ଗଲରେ ଫସିଯାଆନ୍ତି ଆଉ ସେଇ ଜଙ୍ଗଲରେ ଥାଏ ଜଲ୍ଲାଦ। ଜଲ୍ଲାଦ ଠାରୁ ବଞ୍ଚିବା ପାଇଁ ଦୁଇ ଜଣ କେମିତି ନିଜ ଜୀବନକୁ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ସେଇ କାହାଣୀକୁ ଦେଖିବେ ଏହି ଫିଲ୍ମଟିରେ। ଟିଜର ତ ରିଲିଜ ହେଇସାରିଛି, ଆପଣମାନେ ଦେଖିସାରିଥିବେ, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଏହି ସିନେମାକୁ କିଛି ୟୁନିକ୍ ଷ୍ଟାଇଲରେ ତିଆରି କରିଛନ୍ତି ନିର୍ଦ୍ଦେଶକ ପ୍ରସନ୍ନ କୁମାର। କେବଳ ଏହାର ଟିଜର ହିଁ ନୁହଁ, ପୋଷ୍ଟର ଠାରୁ ଆରମ୍ଭ କରି ବିଜିଏମ୍, କଷ୍ଟ୍ୟୁମ୍ ଡିଜାଇନକୁ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ରତନ ମେହେର, ଶାନ୍ତୁ ନିଜେ, ସୋନା, କାହ୍ନା ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ସେହିପରି ଏହି ସୁନ୍ଦର କାହାଣୀକୁ ଲେଖିଛନ୍ତି ଜନ୍ମଜୟ ପଣ୍ଡା। ଏହି ସିନେମାର ସୁଟିଂ ପ୍ରାୟ ଅନୁଗୁଳ ଠାରେ ହେଇଛି। ତାହେଲେ ଚାଲନ୍ତୁ ଦେଖିବା ଏହି ସୁଟିଂ ସେଟ୍ର କିଛି ଭିଡ଼ିଓ। ତାହେଲେ ଆପଣମାନେ ଏହି ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।